ଏ କୋଶ୍ଚିନ୍ ଟି କାହାର ଥିଲା କି କୋଶ୍ଚିନ୍ ଥିଲା ମୋଟ ଉପରେ କହିବାକୁ ଗଲେ ଆମର ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ବା ଆସିମିଲେଟରୀ ପାୱାର ଗଠନ କରନ୍ତି। ଆଚ୍ଛା, ଏଇତିକ କିଏ ବୁଝି, ମାନେ ଏଇତିକ ବୁଝିପାରୁନ ତ? ମାନେ ଏଇ ଯୋଉ ଲେଖା ହେଇଛି ଏତିକ ବୁଝିପାରୁନ?
ଆଜ୍ଞା।
ଆଚ୍ଛା, ଏଇ ଡାଉଟ ଟି କାହାର ଥିଲା? ଓମ ପ୍ରକାଶ, ତୁମର ଥିଲା?
ଆଜ୍ଞା।
ଆଚ୍ଛା, ଓମ ପ୍ରକାଶ, ଆ ପୂର୍ବରୁ ତୁମକୁ ଯୋଉ ବୁଝା ହେଇଥିଲା, ଏଇଟା ଦେଖ, ୟାକୁ ବୁଝିଛ?
ନା।
ଆଚ୍ଛା, ଭିଡିଓରେ ଏଇଟା ବୁଝା ହେଇଥିବ।
ହଁ ମ୍ୟାମ୍, ବୁଝା ହୋଇଛି।
ଆଜ୍ଞା।
ଆଚ୍ଛା, ତୁମେ ତ ସବୁ ଆଚ୍ଛା, ତେବେ ଦେଖ, ଯୋଉ ଜିନିଷଟା ଉପରେ ତୁମେ ପଚାରିଛ କି ଆମର ଯୋଉ କ୍ଲୋରୋଫିଲ ଆମର ଅଣୁ ଅଛି, କ୍ଲୋରୋଫିଲ ଅଣୁରେ ଯୋଉ ଆଲୋକ ବିଶ୍ଳେଷଣ ହେଲା, ସେଥିରୁ ଆମର NADPH ଆଉ ATP ଗଠିତ ହେଲା। ଏଇ ପ୍ରୋସେସଟା ଯୋଉ ମାନେ ଯଦି ଯିଏ ଡାଉଟ ପଚାରିଛି, ମେ ବି ସେ ପ୍ରୋସେସ ବୁଝିପାରିଛି। ଯଦି ବି ବୁଝିନି, ମୁଁ ଏଇଟାକୁ ଆଉ ଥରେ କହିଦଉଛି, ହେଲା। ଦେଖ, ଆମର ଏଇଠି ତୁମେ ଦେଖିପାରୁଥିବ, ଏଇଟାକୁ ଆମର କଣ କୁହାଯାଏ? ଫଟୋ ସିଷ୍ଟମ 1। ଏଇଟା ହେଲା ଫଟୋ ସିଷ୍ଟମ 2। ଦେଖ, ସବୁବେଳେ ଆମର ଫଟୋ ସିଷ୍ଟମ 1 ଆଉ photo system 2 at a time light ଗ୍ରହଣ କରିଥାନ୍ତି। ଯୋଉ ସୂର୍ଯ୍ୟାଲୋକ ଏଇଠି ଆମର ପଡୁଛି, ଦେଖ, ଆମର ଯୋଉ ଏଠି ସୂର୍ଯ୍ୟାଲୋକ ପଡୁଛି, ଆମର ଫଟୋ ସିଷ୍ଟମ 2 ଆଉ photo system 1 at a time ଆମର ଲାଇଟ୍ ଗ୍ରହଣ କରିଥାନ୍ତି। କିନ୍ତୁ ଫଟୋ ସିଷ୍ଟମ 1 ଆମର କଣ କରେ ନା 700 ନାନୋମିଟର ଲାଇଟ୍ ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରିଥାଏ। ଏଇଟା ଜାଣିଥିଲ? ଭିଡିଓରେ କୁହା ହେଇଥିବ।
ହଁ ମ୍ୟାମ୍, କୁହା ହୋଇଛି।
ତ ଯେହେତୁ ଆମର ଓକେ, ମୁଁ ପଚାରୁଛି, ଖାଲି ହାତ ଟେକ, କେହି ବି ମ୍ୟୁଟ କରନି, ମାନେ ଅନମ୍ୟୁଟ କରନି, ହାତ ଟେକ, ହେଲା। ତ 700 ନାନୋମିଟର ଲାଇଟ୍ ଯେତେବେଳେ ଆମର ଫଟୋ ସିଷ୍ଟମ 1 ଗ୍ରହଣ କରୁଛି, ତ ସିଏ ନିହାତି ଆଗ ଗ୍ରହଣ କରୁଥିବ ଲାଇଟ୍ ଗୁଡାକ, ସେଥିପାଇଁ ସେଇଠି ପ୍ରକ୍ରିୟାଟି ଆଗ ଷ୍ଟାର୍ଟ ହେଇଯାଏ। କିନ୍ତୁ ଆମର ଦ୍ୱିତୀୟ ଫଟୋ ସିଷ୍ଟମ 2, ଯିଏକି 680 ନାନୋମିଟର ଲାଇଟ୍ ଗ୍ରହଣ କରେ, ସେଥିପାଇଁ ଫଟୋ ସିଷ୍ଟମ 1 ପରେ ଫଟୋ ସିଷ୍ଟମ 2 ଷ୍ଟାର୍ଟ ହୁଏ। ଏତିକି ସମସ୍ତେ କ୍ଲିୟର? ହାତ ଟେକ, ହାତ ହ୍ୟାଣ୍ଡ ରାଇଜ କର। All are clear? ଆଚ୍ଛା, ତେବେ ଦେଖ, ଫାର୍ଷ୍ଟ କଣ ହୁଏ? ମୁଁ ପ୍ରଥମେ ତମକୁ ଫଟୋ ସିଷ୍ଟମ 1 କଥା କହୁଛି। ଏଇ ଫଟୋ ସିଷ୍ଟମ 1 ରେ କଣ ହୁଏ ନା, ଏଇଠି ଯୋଉ ଲାଇଟ୍ ଆସୁଛି, ଟିକେ ଏଇଟାକୁ ତଳକୁ ନେଇଯାଉଛି, ତମକୁ ଦେଖିବାକୁ ସୁବିଧା ହବ। ଦେଖ, ଏଇଠି ଲାଇଟ୍ ପଡିଲା, ଏଠି ବି ଲାଇଟ୍ ପଡିଛି, କିନ୍ତୁ ଫାର୍ଷ୍ଟ ଫଟୋ ସିଷ୍ଟମ 1 ଲାଇଟ୍ ଗ୍ରହଣ କଲା। ଦେଖିପାରୁଛ ତ? ଦେଖିପାରୁଛ? ହାତର ହ୍ୟାଣ୍ଡ ରାଇଜ କର।
Yes, ma'am.
ହଁ, ତ ଏଇ ଯୋଉ ପିଙ୍କ କଲର ଦେଖୁଛ, ଏ ସବୁ ହେଲେ କ୍ଲୋରୋଫିଲ ଅଣୁ, ହେଲା। ଏସବୁ କ୍ଲୋରୋଫିଲ ଅଣୁ, ଏମାନେ ସବୁ ଲାଇଟ୍ ଆବଜର୍ଭ କରନ୍ତି ବା ଲାଇଟ୍ ଗ୍ରହଣ କରନ୍ତି। ତେବେ ଦେଖ, ଲାଇଟ୍ ଯେତେବେଳେ ଏଇ ଉପରେ ପଡିଲା, ଇଏ ବି ଲାଇଟ୍ ଗ୍ରହଣ କରୁଛି, ୟା ପଛରେ ଥିବା କ୍ଲୋରୋଫିଲ ଅଣୁ ବି ଗ୍ରହଣ କଲେ, ଇଏ ବି ଗ୍ରହଣ କଲେ। ଏଇ ମଝିଟାକୁ ଆମର କୁହାଯାଏ ପ୍ରତିକ୍ରିୟା କେନ୍ଦ୍ର, ମାନେ ଏଇଠି ତାଙ୍କର ପ୍ରତିକ୍ରିୟା ହୁଏ। ଯୋଉ କ୍ଲୋରୋଫିଲ ଅଣୁ ସବୁ ରହିଲେ, ଯେତେବେଳେ ଉତ୍ତେଜିତ ହେଇଯାଆନ୍ତି ଅଧିକ ଲାଇଟ୍ ପଇଲା ପରେ, ସେମାନେ ସେଇଠି ପ୍ରତିକ୍ରିୟା କରନ୍ତି। ବୁଝିଲ ତ? ତେବେ ଆକୁ ଆଉ ଥରେ କହୁଛି, ଭଲ ଭାବରେ ଦେଖ, ନେକ୍ସଟ ଯେମିତି ୟା ଉପରେ ଡାଉଟ ନ ଆସେ। ଯେତେବେଳେ ଫାର୍ଷ୍ଟ କ୍ଲୋରୋଫିଲ ଅଣୁ ଆଲୋକ ପାଇବେ, ସେଇ ଟାଇମରେ ସେକେଣ୍ଡ କ୍ଲୋରୋଫିଲ ଅଣୁ ବି ଲାଇଟ୍ ପାଇଛନ୍ତି। କିନ୍ତୁ ଫାର୍ଷ୍ଟ କ୍ଲୋରୋଫିଲ ଅଣୁ କଣ କରିବେ ନା ସେକେଣ୍ଡ କ୍ଲୋରୋଫିଲ ଅଣୁକୁ ବି ଲାଇଟ୍ ଦେଇଦେବେ। ମାନେ ଫାର୍ଷ୍ଟ ଦେଖ, ଏଇଟା ଫାର୍ଷ୍ଟ କ୍ଲୋରୋଫିଲ ଅଣୁ, ଇଏ ଲାଇଟ୍ ପାଇଲା, ସେ କଣ କଲା?
ପାଖାପାଖି ଥିବେ।
ହଁ, ତା ପାଖାପାଖି ଅଛନ୍ତି। ତ ସେ କଣ କରିବେ ନା ତା ପଛପଟେ ଇଏ ଅଛି, ତା ପଛପଟେ ଥିବା କ୍ଲୋରୋଫିଲ ଅଣୁକୁ ଲାଇଟ୍ ଦେଇଦବ। ଇଏ ଆଗରୁ ଲାଇଟ୍ ପାଇଛି, ତାପରେ ଫାର୍ଷ୍ଟ ରୁ ବି ଲାଇଟ୍ ପାଇଲା, ସେ ଅଧିକ ଲାଇଟ୍ ପାଇଲା ନା ନାହିଁ? ଗୋଟେ ନର୍ମାଲ ଜିନିଷ ଭାବ, ଯଦି ଆଗରେ ଦେଖ, ଇଏ ଗୋଟେ ପେନ୍, ଇଏ ଗୋଟେ ପେନ୍, ଇଏ ଫାର୍ଷ୍ଟ କ୍ଲୋରୋଫିଲ ଅଣୁ, ଇଏ ସେକେଣ୍ଡ କ୍ଲୋରୋଫିଲ ଅଣୁ, ଇଏ ଲାଇଟ୍ ପାଉଛି। ଯେତେବେଳେ ଇଏ ଲାଇଟ୍ ପାଉଛି, ଇଏ ବି ଲାଇଟ୍ ପାଉଛି। କିନ୍ତୁ କଣ ହଉଛି ନା ଇଏ ପୁଣି କଣ କରୁଛି ନା ସେ ଲାଇଟ୍ ଟା ସେକେଣ୍ଡ କ୍ଲୋରୋଫିଲ ଅଣୁକୁ ଦେଇ ଦଉଛି। ଯେତେବେଳେ ଇଏ ଆକୁ ଦେଇଦେଲା, ଇଏ ଅଧିକ ଉତ୍ତେଜିତ ହେଇଯିବ। ତାପ ପାଇଲେ କଣ ହେବ? ଅଧିକ ଉତ୍ତେଜିତ ହବ। ଯେତେବେଳେ ଇଏ ସେକେଣ୍ଡ କ୍ଲୋରୋଫିଲ ଅଣୁ ଉତ୍ତେଜିତ ହେଇଯିବ, ମାନେ ଦେଖ, ଯେତେବେଳେ ଏଇ ଦୁଇଟି କ୍ଲୋରୋଫିଲ ଅଣୁ, ଏଠି ଦୁଇଟି ନାହିଁ, କିନ୍ତୁ ମୁଁ ତମକୁ ବୁଝେଇବା ପାଇଁ ଦୁଇଟି ରଖିଛି, ହେଲା। ବହୁତ ସାରା କ୍ଲୋରୋଫିଲ ଅଣୁ ଥାନ୍ତି। ତ ଏଇ କ୍ଲୋରୋଫିଲ ଯେତେବେଳେ ଅଧିକ ଉତ୍ତେଜିତ ହେଇଯିବ, ସେ କଣ କରିବ ନା ଆମର ପ୍ରତିକ୍ରିୟା କେନ୍ଦ୍ର ପାଖକୁ ଯିବ। ଏଇଟା ହେଲା ତାଙ୍କର ପ୍ରତିକ୍ରିୟା କେନ୍ଦ୍ର। ବୁଝିପାରିଲେ ପର୍ଯ୍ୟନ୍ତ? ପ୍ରତିକ୍ରିୟା କେନ୍ଦ୍ର ପାଖକୁ ଗଲା। ଏଇ ପ୍ରତିକ୍ରିୟା କେନ୍ଦ୍ରରେ କଣ ହେବ ନା ସେଇଠୁ ଗୋଟେ ଇଲେକ୍ଟ୍ରନ ବାହାରିବ। ଏଇଠି ଦେଖ, ଇ ମାଇନସ ଲେଖା ହେଇଛି, ତମେ ତାକୁ ଇ ମାଇନସ ବି ଦେଖିପାରୁଥିବ। ଏଇଠି ଗୋଟେ ଇ ଉପରେ ଗାରଟେ ଦିଆହେଇଛି ବା ଇ ମାଇନସ ଇଲେକ୍ଟ୍ରନ। ଏଇ ଇଲେକ୍ଟ୍ରନ କଣ କରିବ? ଏଇ ପ୍ରତିକ୍ରିୟା କେନ୍ଦ୍ରରୁ ବାହାରିକି ଆମର ଥାଇଲାକଏଡ ର ଷ୍ଟ୍ରୋମା ଭିତରକୁ ପଳେଇ ଆସିବ। ତୁମେ ଜାଣିଛ ତ ଥାଇଲାକଏଡ ମାନେ ଆମର ଯୋଉ ଅନ୍ଧକାର, ମାନେ ଏଇ ଯୋଉ ପ୍ରକ୍ରିୟାଟି ଆମର ଥାଇଲାକଏଡ ର କୋଉଠି ମାନେ ସମ୍ପାଦିତ ହୋଇଥାଏ, କହିପାରିବ କିଏ? ଏଇ ପ୍ରକ୍ରିୟାଟି ଆମର ଥାଇଲାକଏଡ
Stroma.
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 Stroma. Stroma.
ଆଚ୍ଛା, ସମସ୍ତେ କହୁଛ ଷ୍ଟ୍ରୋମା ନାଇଁ? ଥାଇଲାକଏଡ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ବୁଝିପାରିଲ? ଏଇଠୁ ଇଲେକ୍ଟ୍ରନ ବାହାରି ଆସିଲା। ଏଇ ପଟଟା ଆମର ଯୋଉ ଥାଇଲାକଏଡ ଝିଲ୍ଲି ଥାଏ, ତାର ଗୋଟେ ପଟ ଷ୍ଟ୍ରୋମା ଆଉ ଗୋଟେ ପଟ ଲ୍ୟୁମେନ ଥାଏ। ତ ସେ କଣ ହେଲା, ଯେତେବେଳେ ବାହାରି ଆସିବ, ଏଇଠିକି ଇଲେକ୍ଟ୍ରନ ବାହାରି ଆସିବ, ଏଇଠି କଣ ହବ ନା ଆମର NADP plus, ଏଇଠି NADP ଅଛି ଆଉ H plus ବି ଅଛି, ଏଇ ମିଶିକି ଆମର NADP plus ହେବେ। ଏଇ NADP plus ଏଇଠି ଇଲେକ୍ଟ୍ରନ ଗ୍ରହଣ କରିବ। ଏଇ ଇଲେକ୍ଟ୍ରନକୁ ଗ୍ରହଣ କରିକି ଆମର NADPH ରେ ଫର୍ମେସନ ହବ। ମାନେ NADPH କେମିତି ହଉଛି ବୁଝିଲେ ତ? NADP plus plus electron, NADP plus ରେ ଇଲେକ୍ଟ୍ରନ ମିଶିଲେ NADPH ତିଆରି ହଉଛି। ବୁଝିପାରିଲ ଏପର୍ଯ୍ୟନ୍ତ? ଆମର ଏଇଠି ଯୋଉ ଆଲୋକ ବିଶ୍ଳେଷଣ ଘଟି NADPH ହେଲା, ଏଇ NADPH କୋଉଠୁ ଆସିଲା ବୁଝିପାରିଲ? ଆକ୍ଚୁଆଲି ତମେ ଏଇ ଯୋଉ ଜିନିଷଟାକୁ ଯଦି ପର୍ଟିକୁଲାରଲି ତମକୁ ଆନିମେସନ କରି, ଯେମିତି ଆମର ମେନ୍ କୋର୍ସ ଅଛି, ଦେଖାଯାଏ, ଦେନ୍ ତମେ ବୁଝିପାରିବ, କାହିଁକିନା କୋଉଠି ଇଲେକ୍ଟ୍ରନ ପମ୍ପ ହଉଛି ଆଉ କୋଉଠି ଇଲେକ୍ଟ୍ରନ ଯାଉଛି ଆଉ କୋଉଠି ମିଶୁଛି। ଯେହେତୁ ତମକୁ ଆମେ ଯୋଉ କ୍ରାସ କୋର୍ସ କରିଛୁ ସେଟା ଏକ୍ସାମ ଓରିଏଣ୍ଟେଡ ଅଛି, ମାନେ କେମିତି ତମେ ମନେ ରଖିବ, ହେଲା। ତ ତମେ ଯଦି ଏଇଟାକୁ ଜାଣିବାକୁ ଚାହୁଁଛ, ତମେ ଆମ ମେନ୍ କୋର୍ସରେ ବି ଭିଡିଓ ଦେଖିପାରିବ। ମେନ୍ କୋର୍ସରେ ପୁରା ଆନିମେଟେଡ ହେଇକି ଅଛି, କୋଉଠୁ ଇଲେକ୍ଟ୍ରନ ଆସିଲା, କୋଉଠୁ ଗଲା, ସେଟା ପୁରା ଆନିମେଟେଡ ହେଇକି ଅଛି। କିନ୍ତୁ ଗୋଟେ ଏଇ ଇମେଜଟା ତୁମର ପର୍ଟିକୁଲାରଲି ବହିରେ ଦେଇଛି, ତ ଏଇ ଇମେଜକୁ ତୁମେ ଫଲୋ କରିକି ଲେଖିବ, କାହିଁକି ନା ଏକ୍ସାମିନର ଯିଏ ଥିବେ ତୁମର ଏଇ ଇମେଜକୁ ନେଇନା ତୁମ ଖାତା ଏକ୍ସାମିନ କରିବେ। ବୁଝିପାରୁଛ ତ ଦେବାଶିଷ? ବୁଝିପାରୁଛ? କେବଳ ଦେବାଶିଷ।
ଆଜ୍ଞା ମ୍ୟାମ୍।
ତ ଏଇ ଇମେଜରେ ଯଦି ଆମେ
ଆଜ୍ଞା ମ୍ୟାମ୍।
ହଁ, ଦେଖ, ଏଇ ଯୋଉ ଇମେଜ ଟା ଦେଇଛି ଆମର, ତୁମେ ଯଦି ଥାଇଲାକଏଡ ଦେଖିବ, ଥାଇଲାକଏଡ ଦେଖିଛ ତ? ଥାଇଲାକଏଡ?
ଆଜ୍ଞା ମ୍ୟାମ୍।
ହଁ, ଗୋଲିଆ ଟଙ୍କା ଟଙ୍କା ଆକାରର ଥାଏ, ଦେଖିଛ ତ?
ଆଜ୍ଞା ମ୍ୟାମ୍।
ତ ସେଇ ଥାଇଲାକଏଡ ର ଭିତର ଅଂଶ ଗୋଟେ ତରଳ ଅଂଶ ଥାଏ, ଯାହାକୁ ଆମର ଲ୍ୟୁମେନ କୁହାଯାଏ, ଆଉ ଝିଲ୍ଲି ତୁମେ ଦେଖିଥିବ, ସେ ଅନ୍ତର୍ଝିଲ୍ଲି ସେଠି ଥାଏ। ତ ସେଇ ଜିନିଷଟା ତୁମର ଏଇ କ୍ରାସ କୋର୍ସରେ ଦେଖେଇ ହବନି, କାହିଁକି ନା ତୁମକୁ ବହିକୁ ଫଲୋ କରିବାର ଅଛି, କାହିଁକି ନା ତୁମର ଏକ୍ସାମ ରେ ବହିରେ ପଢିବ। ଆମେ ଆନିମେସନ ତମକୁ ଦେଇଛୁ, ଆମର ମେନ୍ କୋର୍ସରେ ରହିଛି, ହେଲା? ବୁଝିପାରୁଛ?
ମେନ୍ କୋର୍ସ କୋଉଠି ଅଛି ମ୍ୟାମ୍?
ମେନ୍ କୋର୍ସ ବି ଆମର ଅଛି। ତୁମେ ଯେମିତି କ୍ରାସ କୋର୍ସ କିଣୁଛ 996 ଟଙ୍କା ଦେଇ, ସେମିତି ଆମର ମେନ୍ କୋର୍ସ ବି ଅଛି ତୁମର 2700 ଟଙ୍କାରେ, ଡିସକାଉଣ୍ଟ ପ୍ରାଇସ୍ ତାର 2700। ତୁମେ ଯଦି ଚାହିଁବ ମେନ୍ କୋର୍ସ ବି ନେଇପାରିବ। ବଟ୍ ଆମେ ଏକ୍ସାମ ଓରିଏଣ୍ଟେଡ କରିବା ପାଇଁ ଆମେ ତୁମକୁ କ୍ରାସ କୋର୍ସ ଦଉଛୁ। କ୍ରାସ କୋର୍ସରେ କେବଳ ତମେ ଏକ୍ସାମ ରେ ଯାହା କୋଶ୍ଚିନ୍ ଆସିବ, ତୁମକୁ ଆସିବନି କି କୋଉଠୁ ଇଲେକ୍ଟ୍ରନ ଟା ଆସିଲା। ତମକୁ ଆସିବ, ତୁମେ ଏତିକି ଏକ୍ସାମ ରେ ଲେଖିବ କି ଯଦି ଏଇ କହିଥିବ ତମକୁ ଆଲୋକ ପ୍ରକ୍ରିୟା ବୁଝାଅ, ଦେନ୍ ତୁମେ ଏତିକି ଲେଖିବ, ତୁମକୁ ଚିତ୍ର ପଚାରି ନଥିବ। ଦେଖିବ, ତୁମକୁ ଯୋଉ କୋଶ୍ଚିନ୍ ଆନ୍ସର ଦିଆଯାଇଛି ଷ୍ଟଡି ନୋଟ, ସେଥିରେ ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ବି ଆନାଲିସିସ୍ କରିଛୁ, କିନ୍ତୁ ସେଇଠି ତୁମକୁ ଦେଇନି କି ତୁମେ ଚିତ୍ର ସହ ବୁଝାଅ। ସେଇଠି କ୍ଲିୟରଲି କ୍ଲାରିଫାଏ କରିଦେଇଥିବ ଚିତ୍ର ଅନାବଶ୍ୟକ, ମାନେ ଏଇଠି ତୁମକୁ ଚିତ୍ର ଦରକାର ନାହିଁ, ଏଇଠି ତୁମେ କେବଳ ବୁଝେଇବ। ତ ଯେହେତୁ ବୁଝେଇବ, ତମେ ଏଇଠି ତାକୁ ଆରାମସେ ଲେଖିପାରିବ। ଆନ୍ସର କେମିତି ଲେଖିବ? ଗୋଟେ ସେକେଣ୍ଡ। ଲେଖିବ କି ଫଟୋ ସିଷ୍ଟମ, ଯେମିତି ତୁମର ପର୍ଯ୍ୟାୟ ବା ଲେଖିଲ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡର ଝିଲ୍ଲିରେ ଆମର ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ, ଯେମିତି ତୁମର ଆନ୍ସର ଦିଆଯାଇଛି। ଏଇ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ, ଫଟୋ ସିଷ୍ଟମ 1 ଆଉ ଫଟୋ ସିଷ୍ଟମ 2, ଏମିତି ଲେଖିପାରିବ। ଏଇ ଆଲୋକ ପ୍ରକ୍ରିୟାଟି ଫଟୋ ସିଷ୍ଟମ 1 ରୁ ଷ୍ଟାର୍ଟ ହେଇଥାଏ ବା ଆରମ୍ଭ ହୋଇଥାଏ। ଓଡିଆରେ ଲେଖିବ, ଆରମ୍ଭ ହୋଇଥାଏ। କାହିଁକି ନା ଫଟୋ ସିଷ୍ଟମ 1 ଆମର 700 ନାନୋମିଟର ଆଲୋକ ଶକ୍ତି ବା ଆଲୋକ ରଶ୍ମି ଗ୍ରହଣ କରେ, ଯାହା ଫଳରେ ସିଏ ଆଗ ପ୍ରତିକ୍ରିୟା କରିଥାଏ ଆଉ ସେଇଠୁ ଇଲେକ୍ଟ୍ରନ ଆଗ ବାହାରିଥାଏ, ହେଲା। ଏଇଟା ତୁମେ ଲେଖୁଛ, କିନ୍ତୁ ଇଲେକ୍ଟ୍ରନ କୋଉ ଦେଇକି ଯାଉଛି ସେଟା ତୁମେ ଆନ୍ସର ଲେଖିବନି, କାହିଁକିନା ତୁମର 4 ମାର୍କ ଆସୁଛି, ହେଲା। 4 ମାର୍କ ତୁମେ କେମିତି ଏକ୍ସାମ ରେ ଆଣିପାରିବ, ତାକୁ ନେଇକି ଆମେ କ୍ରାସ କୋର୍ସ କରିଛୁ। ବୁଝିପାରିଲ ଏବେ କ୍ରାସ କୋର୍ସ ର ମାନେ କଣ? ସମସ୍ତେ ବୁଝିପାରିଲ? ତ ଏତିକି ଲେଖିଲ।
ଆଜ୍ଞା।
ଆଚ୍ଛା, ମ୍ୟୁଟ କର। ଦେନ୍ ତମେ କଣ କରିବ ନା ଇଲେକ୍ଟ୍ରନ ବାହାରିକି ଆସିଲା, ତମେ ଏତିକି ଲେଖିବ, ଥାଇଲାକଏଡ ଝିଲ୍ଲିରୁ ମାନେ ପ୍ରତିକ୍ରିୟା କେନ୍ଦ୍ରରୁ ଗୋଟେ ଇଲେକ୍ଟ୍ରନ ବାହାରି ଆସି ଥାଇଲାକଏଡ ଷ୍ଟ୍ରୋମାରେ ପହଞ୍ଚିଲା। ଥାଇଲାକଏଡ ଷ୍ଟ୍ରୋମାରେ ଆମର NADP ଅଛି, NADP H+ ଗ୍ରହଣ କରି NADP+ ହେଇଛି। NADP+ କଣ ଜାଣିଛ ତ? NADP+ କଣ?
ମ୍ୟାମ୍।
ହଁ, ଆଚ୍ଛା, NADP plus ର ଫୁଲ ଫର୍ମ ଜାଣିଛ? ନିକୋଟିନାମାଇଡ
ନା।
ଜାଣିଛୁ।
ହଁ,
ନିକୋଟିନାମାଇଡ ଡାଇନ୍ୟୁକ୍ଲିଓଟାଇଡ।
Phosphate.
Adenine dinucleotide phosphate. Okay, thank you, thank you.
Phosphate.
ହଁ, ଏଇ NADP plus କଣ କରିବ ନା ସେ ଇଲେକ୍ଟ୍ରନ କୁ ଗ୍ରହଣ କରିବ। ଇଲେକ୍ଟ୍ରନ କୁ ଗ୍ରହଣ କଲା ପରେ ସେ ଜାରିତ ହବ। ଜାରିତ ହେଇକି NADPH ବାହାରିବ, ଯୋଉଟା କି ତୁମର ଏଇଠି NADPH। ଏଇ ସେଣ୍ଟେନ୍ସ ଟା ଯେ ବୁଝିପାରୁନଥିଲ, ଏବେ ଜାଣିପାରିଲ NADPH କୋଉଠୁ ଆସିଲା? ଫଟୋ ସିଷ୍ଟମ 1 ରୁ ଇଲେକ୍ଟ୍ରନ ଆସିଲା, NADP plus ବିଜାରିତ ହେଲା, ଇଲେକ୍ଟ୍ରନ ଗ୍ରହଣ କଲା, NADPH ବାହାରିଲା। ଏଇଠି କଣ ହେବ ନା ଆମର ଦ୍ୱିତୀୟ ପ୍ରକ୍ରିୟା ଷ୍ଟାର୍ଟ ହବ, ଫଟୋ ସିଷ୍ଟମ 2। ଏଇଠି ଆମର photo system 1 stop, photo system 2 start ହବ। ଫଟୋ ସିଷ୍ଟମ 2 ରେ କଣ ହେବ ନା ଦେଖ, ସେମ୍ ଟାଇମ ରେ।
ମ୍ୟାମ୍, ଡାଉଟ ଥିଲା।
ଆଚ୍ଛା, ଓମ ପ୍ରକାଶ ତ, ହଁ, ପଚାର।
ମ୍ୟାମ୍, ଆମେ ଯୋଉ ବାହକ ଅଣୁ ଅଛି, କୋଉଟା ଫାଷ୍ଟ ଉତ୍ତପ୍ତ ହବ, ପ୍ରଥମ ନା ଦ୍ୱିତୀୟଟା ବେଶୀ ଉତ୍ତପ୍ତ ହବ?
ଏବେ ତ କହିଲି, ଏଇ ଯୋଉ NADP plus କହୁଛ, ସିଏ ହେଲା ଶେଷ ଗ୍ରାହକ ଅଣୁ ହେଲା। NADP plus ସେ ଆମର ଗୋଟେ ଗ୍ରାହକ ଅଣୁ। ସେ ଗ୍ରାହକ ଅଣୁ ଇଲେକ୍ଟ୍ରନ ଗ୍ରହଣ କରିବ, ଯାହାକୁ ତୁମର କୋ ଫ୍ୟାକ୍ଟର କୁହାଯାଉଛି।
ନାଇଁ, କୋଉଟା ଫାଷ୍ଟ ବେଶୀ ଉତ୍ତପ୍ତ, ପ୍ରଥମ ନା
ପ୍ରଥମଟା, ଓବିୟସଲି ପ୍ରଥମଟା। କାହିଁକି ନା ପ୍ରଥମ। ଆଚ୍ଛା, ପିଲାମାନେ କହିବେ, ପ୍ରଥମଟା କାହିଁକି ଉତ୍ତପ୍ତ ହବ? ଜଣେ କୁହ, ଜଣେ କେହି କୁହ। ଯିଏ କହୁଛ ତାଙ୍କ ନାଁ କୁହ ଆଉ କୁହ, ଆନ୍ସର କୁହ। ପ୍ରଥମଟା ଆକ୍ଚୁଆଲି ଓମ ପ୍ରକାଶଙ୍କର କୋଶ୍ଚିନ୍ ଥିଲା ଆମର ଫଟୋ ସିଷ୍ଟମ 1 ଆଗ ପ୍ରତିକ୍ରିୟା କରିବ ନା 2? କିଏ କହିପାରିବ କିଏ ପ୍ରତିକ୍ରିୟା କରିବ ଆଉ କାହିଁକି?
ମ୍ୟାମ୍, ପ୍ରଥମଟା ମ୍ୟାମ୍।
ଆଚ୍ଛା, ପ୍ରଭୁ ସ୍ପନ୍ଦନ, ପ୍ରଭୁ ସ୍ପନ୍ଦନ, ଓକେ, ପ୍ରଭୁ ସ୍ପନ୍ଦନ ଆନ୍ସର ଦିଅ।
ଆଜ୍ଞା ମ୍ୟାମ୍, ପ୍ରଥମଟା ଫଟୋ ସିଷ୍ଟମ ଫାଷ୍ଟଟା ଅଧିକ କଣ ଯୋଉ ପ୍ରତିକ୍ରିୟା କରିବ, କାରଣ ସେ ସେହି ଫଟୋ ସିଷ୍ଟମ ପାଇଥାଏ ଏବଂ ଦ୍ୱିତୀୟ ଫଟୋ ସିଷ୍ଟମଟା ତାକୁ ପୁନଶ୍ଚ ଆଲୋକ ଯୋଗାଇଥାଏ।
ନା, ଏଇଟା ତ ଠିକ। ତା ସହିତ ଦେଖ ତମେ P700 ଆମର ଫଟୋ ସିଷ୍ଟମ 1 କୁ କୁହାଯାଏ, କାହିଁକି ନା 700 ନାନୋମିଟର ଲାଇଟ୍ ସେ ଗ୍ରହଣ କରେ। କିନ୍ତୁ ଫଟୋ ସିଷ୍ଟମ 2 କୁ P680 କୁହାଯାଏ, କାହିଁକି ନା ସିଏ 680 ଇଲେକ୍ଟ୍ରନ ମାନେ ଯୋଉ ଲାଇଟ୍, ନାନୋମିଟର ଲାଇଟ୍ ସେ ଗ୍ରହଣ କରିଥାଏ। ତେଣୁ ଓବିୟସଲି ଏଇଠି ତୁମେ ନମ୍ବରରୁ ଜାଣିପାରୁଥିବ କି କିଏ ଫାର୍ଷ୍ଟ ଆସିବ। ବୁଝିପାରିଲ? ଦେବାଶିଷ, କଣ କହୁଥିଲ?
ୟେସ୍ ମ୍ୟାମ୍, ବୁଝିପାରିଲି।
ଦେବାଶିଷ।
ମୁଁ ଏର ଉତ୍ତର ସେଇଆ ମ୍ୟାମ୍, ଆପଣ ଯୋଉଟା କହିଲେ ମୁଁ ସେଇଟା କହିଲେ।
ଆଚ୍ଛା, ଏବେ କ୍ଲିୟର ସମସ୍ତେ?
Yes, ma'am.
ଠିକ ଅଛି।
Yes ma'am.
Thank you.
Thank you, ma'am.
Nanometer ମାନେ କଣ? ଲାଇଟ ର କଣ?
ଏକକ।
ନାନୋମିଟର ମାନେ କଣ? ଲାଇଟ ର କଣ ମାନେ ମପା ହୁଏନି କଣ ସେଠି?
ଏକକ। ହଁ, ତମେ ଜାଣିଛ ତ, ମାନେ ଯେମିତି ଆମର ତେଲକୁ ଲିଟରରେ ମପାଯାଏ, କିଛି ଗୋଟେ ଇଏ ଜିନିଷକୁ କିଲୋଗ୍ରାମରେ ମପାଯାଏ, ସେମିତି ଆମର ଲାଇଟ କୁ ନାନୋମିଟର ଗୋଟେ ଏକକ ଅଛି, ସେଥିରେ ମପାଯାଏ। ବୁଝିହେଲା? ତେବେ ଦେଖ, ସମସ୍ତେ ମ୍ୟୁଟ କର, ମ୍ୟୁଟ କର, ସମସ୍ତଙ୍କୁ ଠିକ ଶୁଣାଯିବ। ତାପରେ ଆମର ଫଟୋ ସିଷ୍ଟମ 2 ଷ୍ଟାର୍ଟ ହବ, 680 ଯୋଉଟା। ଠିକ ଅଛି। ଦେନ୍ ଦେଖ, ଫଟୋ ସିଷ୍ଟମ 2 ଷ୍ଟାର୍ଟ ହବ। ଦେଖ, ଯେତେବେଳେ ଫଟୋ ସିଷ୍ଟମ 1 ଲାଇଟ ପାଇଥିଲା, ସେଇଠି ଫଟୋ ସିଷ୍ଟମ 2 ବି ଲାଇଟ ପାଉଛି, କିନ୍ତୁ ସେ 680 ନାନୋମିଟର ଲାଇଟ ପାଉଛି। ସିଏ ମଧ୍ୟ ସେମ୍ ପ୍ରୋସେସ, ଫଟୋ ସିଷ୍ଟମ 1 ରେ ଯାହା ହେଲା ଫଟୋ ସିଷ୍ଟମ 2 ରେ ସେୟା ହବ। ଇଏ କ୍ଲୋରୋଫିଲ୍ ଲାଇଟ ଗ୍ରହଣ କରିବେ, ଇଏ ତାକୁ ଦେବେ, ସିଏ ତାକୁ ଦବ। ଏମିତି ହେଇକି ପ୍ରତିକ୍ରିୟା କେନ୍ଦ୍ର ପାଖରେ ଯିଏ ଥିବ ସିଏ କଣ କରିବ? ଅଧିକ ଉତ୍ତେଜିତ ହେଇଥିବ। ଉତ୍ତେଜିତ ହେଲା ପରେ ପ୍ରତିକ୍ରିୟା କେନ୍ଦ୍ର ପାଖକୁ ପଳେଇବ। ସେଇଠୁ ପୁଣି ହବ କଣ ହବ ନା ଗୋଟେ ଇଲେକ୍ଟ୍ରନ ବାହାରିକି ବାହକ ଅଣୁ ମାଧ୍ୟମରେ ଆମର ଫଟୋ ସିଷ୍ଟମ 1 ପାଖକୁ ପହଞ୍ଚିବ। ବୁଝିପାରିଲ? ଫଟୋ ସିଷ୍ଟମ 1 ପାଖକୁ ଇଲେକ୍ଟ୍ରନ କେମିତି ପହଞ୍ଚିବ ନା ସେମ୍ ପ୍ରୋସେସ, ଲାଇଟ ପାଇଲା, କ୍ଲୋରୋଫିଲ୍ ଅଣୁ ଉତ୍ତେଜିତ ହେଲେ। ତୁମେ କେମିତି ଲେଖିବ ଆନ୍ସର ନା ଯେତେବେଳେ NADP plus ମାନେ ଆମର ଶେଷ ଗ୍ରାହକ ଅଣୁ ଇଲେକ୍ଟ୍ରନ ଗ୍ରହଣ କଲା ପରେ NADPH ହେଇଗଲା, ସେଇଠି ଆମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ। ଦ୍ୱିତୀୟ ପର୍ଯ୍ୟାୟରେ ସେମ୍ କ୍ଲୋରୋଫିଲ୍ ଅଣୁ ଆଲୋକ ଶକ୍ତି ଗ୍ରହଣ କରିବ, ତା ପର କ୍ଲୋରୋଫିଲ୍ ଅଣୁକୁ ଆଲୋକ ଶକ୍ତି ଦେଇଦବ। ଦେନ୍ ସିଏ ଉତ୍ତେଜିତ ହେଇଗଲା ପରେ ପ୍ରତିକ୍ରିୟା କେନ୍ଦ୍ର ପାଖକୁ ପଳେଇ ଆସିବ। ସେଇଠୁ ଗୋଟେ ଇଲେକ୍ଟ୍ରନ ବାହାରିବ, ଗୋଟିଏ ବାହକ ଅଣୁ, ଆମର ବିଭିନ୍ନ ବାହକ ଅଣୁ ରହିଛି, କୋ ଫ୍ୟାକ୍ଟର। ସେଇ ବାହକ ଅଣୁ ତୁମର ଏକ୍ସାମ ପାଇଁ ଏତିକି ଦରକାର। ବାହକ ଅଣୁ କଣ କଣ ରହିଛି ସେଇଟା ବି ମୁଁ ଜାଣିଛି, କିନ୍ତୁ ସେଇଟା ତୁମେ ଫୁଲ କୋର୍ସରେ ପଢିବ, କିନ୍ତୁ ଏକ୍ସାମ ଓରିଏଣ୍ଟେଡ ନୁହେଁ। ଏକ୍ସାମ ରେ ସେଇଟା ଲେଖିବା ଏତେ ଜରୁରୀ ନାହିଁ, ସେଥିପାଇଁ ଆମେ ଦେଇନୁ। ତ ବାହକ ଅଣୁ ମାଧ୍ୟମରେ ସିଏ ଆସିକି ଫଟୋ ସିଷ୍ଟମ 1 ପାଖରେ ପହଞ୍ଚିବ। ଦେନ୍ କଣ ହବ? ଏଇଠି ଗୋଟିଏ କଥା ତୁମମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ମୁଁ ଭିଡିଓରେ ବି କହିଛି। ଇଏ ଇଲେକ୍ଟ୍ରନ ଏଇଠି ଯେତେବେଳେ ଦେଇଦେଲା, ଏଇଠି ଶୂନ୍ୟତା ପାଇଲା। ଏଇ ଶୂନ୍ୟତାକୁ ଭରଣ କରିବା ପାଇଁ ଆମର ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ଗଲା। କିନ୍ତୁ ଯଦି ଫଟୋ ସିଷ୍ଟମ 2 ବି ଇଲେକ୍ଟ୍ରନ ଦେଇ ଦଉଛି, ଦେନ୍ ସିଏ ଇଲେକ୍ଟ୍ରନ କୋଉଠୁ ପାଇବ? କୋଶ୍ଚିନ୍ ଆସିଛି ତୁମ ମାନଙ୍କ ମନରେ? କହିପାରିବ? ଆଚ୍ଛା ଦେଖ, ଫଟୋ ସିଷ୍ଟମ 2 ଯେତେବେଳେ ଇଲେକ୍ଟ୍ରନ ଦେଇ ଦଉଛି, ସେଇଠି ଆମର H2O ରହିଛି। H2O ହଉଛି କଣ? ଜଳ ଅଣୁ।
ଏଇ ଜଳ ଅଣୁର ଆଲୋକ ବିଶ୍ଳେଷଣ ହବ ଏବଂ ସେଥିରୁ ଆମର H+ ଆୟନ ମିଳିବ, ଇଲେକ୍ଟ୍ରନ ମିଳିବ, ଅମ୍ଳଜାନ ମିଳିବ। ଏଇ ଯୋଉ H+ ଆୟନ, ସିଏ ଆମର ଏମିତି ବାହକ ଅଣୁ ମଧ୍ୟ ଦେଇ ଥାଇଲାକଏଡ ଝିଲ୍ଲୀରେ ଏମିତି ପ୍ରବାହିତ ହେଉଥିବ। ଯେତେ ଥର H2 ଅଣୁ ଭାଙ୍ଗିବ, ସେତେ H+ ଆୟନ ପ୍ରବାହିତ ହେବ। ତାପରେ ଇଲେକ୍ଟ୍ରନ ଗୁଡିକ କଣ ହେବ ନା ଆମର ଫଟୋ ସିଷ୍ଟମ 2 କୁ ଚାଲି ଆସିବ। ଇଏ ଫଟୋ ସିଷ୍ଟମ 2 କୁ ଚାଲି ଆସିଲା, ପୁଣି 2 ରେ ଇଲେକ୍ଟ୍ରନ ହେଇଗଲେ, ପୁଣି 1 ରେ ବି ଇଲେକ୍ଟ୍ରନ ହେଇଗଲେ, ପୁଣି ସେମ୍ ପ୍ରୋସେସ ଚାଲିବ। 1 ରୁ ପୁଣି ଇଲେକ୍ଟ୍ରନ, କ୍ଲୋରୋଫିଲ ଅଣୁ ଆଲୋକ ଗ୍ରହଣ କରିବେ, ଇଲେକ୍ଟ୍ରନ ବାହାରିବ, ପୁଣି ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ଯିବ। ଏସବୁ ହେଇସାରିଲା ପରେ କଣ ହେବ ନା ଏଇଠି ଆମର ଗୋଟେ ଯେତେବେଳେ H+ ଆୟନ ଗୁଡିକ ଆମର ପ୍ରବାହିତ ହେଉଛି, ଯେତେବେଳେ ଜଳ ଅଣୁର ବିଶ୍ଳେଷଣ ହେଲା ଆଉ ଇଲେକ୍ଟ୍ରନ ବାହାରିଲା, ସେଠୁ ପ୍ରୋଟନ ବି ବାହାରିଥାଏ। ସେଇ ପ୍ରୋଟନ ଯୋଗୁ ଗୋଟେ ବଳ ସୃଷ୍ଟି ହୁଏ ଆମର, ଏବଂ ସେଇ ବଳ ପାଇଁ କି ଆମର କଣ ହୁଏ, ଆମର ଯୋଉ ଏଡିପି, ଏଡିପି ଜାଣିଛ? ଏଡିପି ର ଫୁଲ ଫର୍ମ କିଏ କହିପାରିବ? ଏଡିପି ଜଣେ କୁହ, ଯିଏ ବି କହୁଛି ଜଣେ କୁହ।
Adenosine diphosphate.
ଏଡିନୋସିନ ଡାଇଫସଫେଟ, ଏଡିପି। ହଁ, ଏଇ ଏଡିପି କଣ କରିବ ନା ଆମର ଏଟିପି ରେ ପରିଣତ ହେଇଯିବ। ବୁଝିପାରିଲ? ଏଡିପି ଏଟିପି ରେ ପରିଣତ ହେବ। ଯୋଉ ବଳ ଆମର ସୃଷ୍ଟି ହେବ, ସେଇ ବଳ ଯୋଗୁ ମାନେ ପ୍ରୋଟନ ଆୟନ ଥିବ। ପ୍ରୋଟନ ଆୟନ ମାନେ କଣ? PI ହେଲା। ଏଇଟା ତମର ଏଇଠି ଏକ୍ସାମ ରେ ଦରକାର ନାହିଁ, ତୁମେ ଜାଣି ରଖ। PI, P+ ବା ଆମେ ତାକୁ PI ବୋଲି କହିଥାଉ। ଏଇ ଯୋଉ PI proton ଆମର ଆସିବ, ସେଇ ଏଡିପି PI ସହିତ ମିଶିଯିବ ବା ସଂଶ୍ଳେଷିତ ହବ, ସେଥିରୁ ଆମର ଏଟିପି ସୃଷ୍ଟି।
ମ୍ୟାମ୍।
ହୁଁ।
ଏଇ ଯୋଉ PI ଟା ପ୍ରୋଟନ ନା ଫସଫେଟ?
ହଁ, ସେଇ ଫସଫେଟ ଆୟନ। ପରଫେକ୍ଟ, ଭଲ କ୍ୱେଶ୍ଚିନ୍ ପଚାରିଲ। ଏଟା ସେଇ ଫସଫେଟ ଆୟନ ହେଲା, ଆମେ ତାକୁ ପ୍ରୋଟନ କହୁଛେ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତ ତାପରେ ସେ ଆମର ଏଟିପି ଫର୍ମେସନ ହେଲା। ତାପରେ ଦେଖ, ଆମେ ଏଠି NADPH ପାଇଗଲେ, ଏଟିପି ପାଇଗଲେ, ପାଇଗଲ ସେଣ୍ଟେନ୍ସ ରୁ ଯାହା ବି ତୁମ ଦରକାର ଥିଲା, ଏବଂ ଅମ୍ଳଜାନ ମୁକ୍ତ ହୁଏ। ଏଠି ତୁମେ ଦେଖିଲ ଅମ୍ଳଜାନ ବି ବାହାରୁଛି, ସରିଗଲା। ଏଇ NADPH ଆଉ ଏଟିପି ଏଇ ଦୁଇଟି ଯାକ ମିଶିଯିବେ। ଦେଖ, ଏଇ NADPH ଆଉ ଏଟିପି ମିଶିଯିବେ ଆଉ ଆଲୋକ ଶୋଷଣ ଶକ୍ତି ବା ଆସିମିଲେଟରୀ ପାୱାର ଗଠନ କରିବେ। କ୍ଲିୟର ସମସ୍ତେ? ଯିଏ ବି ଡାଉଟ ଦେଇଥିଲ ସେ କ୍ଲିୟର ହେଲ? ସମସ୍ତେ କ୍ଲିୟର ହେଲ? ବୁଝିପାରିଲ?
ନା।
ମ୍ୟାମ୍, ଏଇଟା ବୁଝିହେଲା।
Yes, ma'am.
Yes ma'am, ବୁଝିହେଲା।
ଆଚ୍ଛା, ସମସ୍ତେ କ୍ଲିୟର?
ଆଜ୍ଞା ma'am.
Yes ma'am.
କିଛି ଡାଉଟ ନାହିଁ ଆଉ?
No ma'am.
No ma'am.
No, ma'am.
Okay, thank you, thank you. Next question ଯିବା?
Yes, ma'am.
Yes, ma'am.
Yes ma'am.
Yes, ma'am.
Okay, next question ତୁମେ ପଚାରିଥିଲ, ମୁଁ ତୁମକୁ ଏଇ ଇମେଜଟା ଭିଡିଓରେ ଦେଇଥିଲି, କେଲଭିନ ସାଇକେଲ। ଆଚ୍ଛା, ପ୍ରଶାନ୍ତ ସାହାଣୀ, ପ୍ଲିଜ ମ୍ୟୁଟ କର।
Yes, ma'am.
Okay.
Ma'am, one question. Ma'am, one question.
Okay, Debashish ପଚାର, ଦେବାଶିଷ ପଚାର।
ମ୍ୟାମ୍, ଏଇଟା ଯେମିତି ଆପଣ କହିଲେ NAD, ma'am, ଆପଣ ଏଇଟା ଯେମିତି କହିଲେ NADPH ଆଉ ATP ମିଶିକି ନା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଛନ୍ତି, ସେମିତି ଆଲୋକ ଶ୍ଳେଷଣ ଆଜ୍ଞା ମ୍ୟାମ୍, ମୁଁ କହୁଛି ଶୁଣନ୍ତୁ।
ହଁ।
NADPH ଆଉ ATP ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠିତ କରନ୍ତି। ତ ଆଲୋକ ଶ୍ଳେଷଣ ସଂସ୍ଥା ପରି ଗଠିତ ହୁଏ।
ଆଲୋକ ଶୋଷଣ
ସଂସ୍ଥା।
କଣ ଆକ୍ଚୁଆଲି ବୁଝିପାରୁନି ମୁଁ।
ମ୍ୟାମ୍, ଆଲୋକ ଶ୍ଳେଷଣ ଶକ୍ତି ଯେପରି NADPH ଆଉ ATP ଦ୍ୱାରା ସୃଷ୍ଟି ହୋଇଥାଏ, ସେଭଳି ଆଲୋକ ଶ୍ଳେଷଣ ସଂସ୍ଥାଟା କିପରି ଗଠିତ ହୋଇଥାଏ?
ଆଲୋକ ଶୋଷଣ ସଂସ୍ଥା। ଆଚ୍ଛା, ବହୁତ ବଢିଆ କ୍ୱେଶ୍ଚିନ୍ ଟେ ପଚାରିଲ। ଏଇଟା ତମର ଡାଉଟ ରେ ନଥିଲା, ଏଇଟା ମୁଁ ତମକୁ କ୍ଲାରିଫାଏ କରିବି ନେକ୍ସଟ ଡାଉଟ କ୍ଲିୟରିଂ କ୍ଲାସେସ ରେ, ହେଲା? ଏଇଟା ତୁମେ ଡାଉଟ ପଚାରିଦବ, ତୁମର ଯୋଉ ଗ୍ରୁପ ଅଛି ସେ ଗ୍ରୁପ ରେ ତୁମେ ଏଇଟା ଡାଉଟ ଟା ପକେଇଦବ, ଠିକ ଅଛି?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର କେଲଭିନ ଚକ୍ର ବା ଅନ୍ଧକାର ପ୍ରକ୍ରିୟା ହେଲା। ଅନ୍ଧକାର ପ୍ରକ୍ରିୟାରେ ପିଲାମାନେ କ୍ରାସ କୋର୍ସରେ ମୁଁ ତମକୁ ଏଇ ଇମେଜ ଟା ଦେଇଥିଲି। ସମସ୍ତେ ଭାବୁଥିବ ଆମ ବହିରେ କିନ୍ତୁ ଏ ଇମେଜ ନାହିଁ, ବହିରେ ତୁମର ଅଛି ଏଇ ଇମେଜ। ସମସ୍ତଙ୍କର ବହିରେ ଏଇ ଇମେଜ ଅଛି, କିନ୍ତୁ ମୁଁ ତୁମକୁ ଏଇ ଇମେଜ ଦେଇଥିଲି କାହିଁକି ନା ପିଲାମାନେ ଦେଖ, ବହିରେ ଯୋଉ ଇମେଜ ଅଛି ସେ ପର୍ଟିକୁଲାରଲି ତମର ସବୁ ଡେସ୍କ୍ରାଇବ କଲା ପରେ ତମକୁ ଫାଇନାଲ ଇମେଜ ଦେଇଛି, ବୁଝିପାରିଲ?
ଆଜ୍ଞା।
ଫାଇନାଲ ଇମେଜ ତମକୁ ଦେଇଛି ଯେମିତି ଆମର ଗ୍ଲୁକୋଜ ବାହାରି ଯାଇଛି, କିନ୍ତୁ ସେ ଗ୍ଲୁକୋଜ ଟା ବାହାରିଲା ଯୋଉ ତାର ଏଇ ଯୋଉ ପ୍ରକ୍ରିୟାଟି ଦିଥର ସମ୍ପାଦିତ ହେଲା ପରେ ସମ୍ପୂର୍ଣ୍ଣ ହୋଇଥାଏ। ମନେ ରଖିବ, କେଲଭିନ ଚକ୍ର ଆମର ଦିଥର ସମ୍ପାଦିତ ହେଲା ପରେ ସମ୍ପୂର୍ଣ୍ଣ ହୁଏ। ଯେହେତୁ ଏଇଟା ଦିଥର ସମ୍ପାଦିତ ହେଲା ପରେ ସମ୍ପୂର୍ଣ୍ଣ ହୁଏ, ସିଏ ତାକୁ ଦୁଇ ଥରର ପ୍ରୋଜେକ୍ଟଟାକୁ ସେ ଦେଇଦେଇଛି। କିନ୍ତୁ ତୁମେ ଯେହେତୁ ଏଇ ଇମେଜ ଯଦି ଦେଖିବ, ତୁମେ କିଛି ବି ବୁଝିପାରିବନି।
ସେଥିପାଇଁ ମୁଁ ତୁମକୁ ଫାଷ୍ଟ ଇମେଜ ଦେଇଛି, ବୁଝେଇଛି, ସେକେଣ୍ଡରେ କହିଛି ଏକ୍ସାମରେ ପଢିଲେ ଏଇ ଇମେଜ ଲେଖିବ, ଆଉ ଦୁଇଥର ସମ୍ପାଦିତ ହେଲା ପରେ ଏଇ ଇମେଜ ତୁମର ପାଇବ। ଦେଖ, ଫାଷ୍ଟ ଇମେଜରେ କଣ ଥିଲା ନା ଆମର ଫାଷ୍ଟ ଦେଇଥିଲୁ ଆମେ, ଆମର ତୁମେ ଜାଣିଛ ଆମର ଆରୟୁବିପି ଅଣୁ ଭାଗ ନେଇଥାଏ ଅନ୍ଧକାର ପ୍ରକ୍ରିୟା। ତ ଏଇଠି ତିନୋଟି ଆରୟୁବିପି ନେଇଥିଲୁ, ମାନେ ଏଠି ତିନୋଟି 5 କାର୍ବନ ବିଶିଷ୍ଟ ଆରୟୁବିପି ବା 15ଟି କାର୍ବନ। ଏଇଠି ସବୁବେଳେ କାର୍ବନକୁ ଏଇଠି କାଉଣ୍ଟ କରିଥାଅ, ହେଲା? ବୁଝିପାରୁଛ ତ?
Yes ma'am.
ଏଇଠି କାର୍ବନ କାଉଣ୍ଟ କରିଥାଅ। ମୁଁ ଏଇଠି ନେକ୍ସଟ ଇମେଜରେ ବି ଦେଖଉଛି। ଏଇଠି ସେ କଣ କଲେ ନା ଆମର ଏଇଠି 6ଟି 5 କାର୍ବନ ନେଲେ। ମୁଁ ଫାଷ୍ଟ ନେଇଥିଲି ତିନୋଟି 5 କାର୍ବନ ଗୋଟେ ଥର ପ୍ରକ୍ରିୟା ପାଇଁ, କିନ୍ତୁ ଏଇଠି 6ଟି, ମାନେ ଦି ଥର ହେଇଗଲା ପରେ 6ଟି 5 କାର୍ବନ ହେଲା ନା ନାଇଁ? ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ତେବେ ଦେଖ, ପୂର୍ବ ଇମେଜକୁ ଯିବା।
Yes, ma'am.
ହଁ, ଏଇଠି ଆମ ଯୋଉ ଷ୍ଟ୍ରୋମା ରସରେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଥାଏ, ଏଇ ଗ୍ରାହକ ଅଣୁ କଣ କରେ ନା ଆମର ତିନୋଟି କାର୍ବନ ଡାଇଅକ୍ସାଇଡ ଗ୍ରହଣ କରେ। ତିନୋଟି କାର୍ବନ ଡାଇଅକ୍ସାଇଡ ଗ୍ରହଣ କଲା ପରେ ସେ କଣ କରିବ ନା ଆମର ଦୁଇଟି ମାନେ 3 କାର୍ବନ ଯୁକ୍ତ ଶର୍କରା ତିଆରି କରେ ବୋଲି ତମର ଏଠି ଦେଇଛି। ଦେଖ, ଯେତେବେଳେ ଏଇଠି ଆମର ଆଲୋକ ଶୋଷଣ ଶକ୍ତି ଗ୍ରହଣ କରିବ, ଏନଜାଇମ ବା ରୁବିସ୍କୋ ଏନଜାଇମ ସାହାଯ୍ୟରେ ଅଙ୍ଗାରକାମ୍ଳ ବିବନ୍ଧନ କରିବ, କାର୍ବନ ଡାଇଅକ୍ସାଇଡ ବିବନ୍ଧନ କରିବ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା। ଏଇଠି ବି କାର୍ବନ ଟାକୁ କାଉଣ୍ଟ କର, ଏଇଠି 12 ଗୁଣନ 3C, ମାନେ 12ଟି 3 କାର୍ବନ, ଯୋଉଟା କି ତମର ଟୋଟାଲ 36ଟା କାର୍ବନ। ଏଇ 36ଟା କାର୍ବନକୁ ଏଇଠି ତୁମେ ଦେଖିପାରୁଥିବ, ମୁଁ ଦେଇଛି 6ଟି 3 କାର୍ବନ ବିଶିଷ୍ଟ ଅଣୁ, ମାନେ 18ଟି କାର୍ବନ। ବୁଝିପାରିଲ ତ ମୁଁ କେମିତି ଫାଷ୍ଟ ପର୍ଯ୍ୟାୟଟା ତୁମକୁ ବୁଝେଇଛି? ସେକେଣ୍ଡ ଇମେଜରେ ତୁମେ ହୋଲ ଟୋଟାଲ ଦିଆଯାଇଛି, କିନ୍ତୁ ମୁଁ ତମକୁ ଫାଷ୍ଟ ପର୍ଯ୍ୟାୟ ବୁଝେଇଛି। ଏଇଠି ସେ କଣ ହେଲା ନା 3 କାର୍ବନ ବିଶିଷ୍ଟ ଆରୟୁବିପି କାର୍ବନ ଡାଇଅକ୍ସାଇଡ ଗ୍ରହଣ କଲା, 6ଟି 3 କାର୍ବନ ବିଶିଷ୍ଟ ଅଣୁରେ ପରିଣତ ହେଲା, ଯୋଉଠିକି ତୁମର 18ଟି କାର୍ବନ ତୁମେ ପାଇଲ। ଏଇଟା ଯଦି ଦି ଥର ହବ, ତୁମେ କେତୋଟି ପାଇବ? 36ଟି। ଦେଖ, ଏଇଠି 12 ତିରି କେତେ? 36ଟି। ଏଠି ତୁମେ 36ଟି କାର୍ବନ ପାଇଲ, ବୁଝିପାରୁଛ?
ଆଜ୍ଞା।
Yes, ma'am.
ହଁ, ତାପରେ କଣ ହବ ନା ଏଇ 6ଟି 3 କାର୍ବନ ବିଶିଷ୍ଟ ଅଣୁ ଆମର ଯୋଉ ଆଲୋକ ଶୋଷଣ ଶକ୍ତି ଆମେ ପାଇଥିଲେ, ଆ ପୂର୍ବରୁ ଜଷ୍ଟ ଟିକେ ବୁଝେଇଲି, ସେଇ ଆଲୋକ ଶୋଷଣ ଶକ୍ତି ମାନେ NADP plus ଆଉ ADP, ଏଇ ଯୋଉ ଆଲୋକ ଶୋଷଣ ଶକ୍ତି ଗଠନ ମାନେ ପାଇଥିଲେ ATP ଆଉ NADPH, ତାକୁ ଆମର ଗ୍ରହଣ କରିବେ। ଗ୍ରହଣ କଲା ପରେ ଆମର NADP plus ଜାରିତ ହବ, NADPH formation ହବ, ଆଉ ATP ଜାରିତ ହେଇ ADP formation ହବ। ବୁଝିପାରିଲ? ଫର୍ମେସନ ହେଲା ପରେ ଏଇଠି 6ଟି 3 କାର୍ବନ ବିଶିଷ୍ଟ ଅଣୁରୁ ଗୋଟିଏ 3 କାର୍ବନ ବିଶିଷ୍ଟ ଅଣୁ ବାହାରିଯିବ। ଦେଖ, ଏଇ ଏକ୍ସାମ୍ପଲରେ ଆମର ଏଇଠି କଣ ଦେଇଛି ନା ଗୋଟିଏ ଗ୍ଲୁକୋଜ ଅଣୁ ବାହାର କରିଦେଇଛି, ମାନେ 6ଟି କାର୍ବନ ମୁଁ ସେଠି ବାହାର କରିଛି 3ଟି କାର୍ବନ, ମାନେ ଗୋଟିଏ 3 କାର୍ବନ ବିଶିଷ୍ଟ ଅଣୁ ଫାଷ୍ଟ ଥରରେ ବାହାରିବ। ଠିକ ସେମିତି ଏଇଠି ଗୋଟିଏ 3 କାର୍ବନ ବିଶିଷ୍ଟ ଅଣୁ ବାହାରିଯିବ, ଆଉ 5ଟି 3 କାର୍ବନ ବିଶିଷ୍ଟ ଅଣୁ ଆମର ଆଉ ଥରେ ସେଇ ସାଇକେଲରେ ୟୁଜ ହବା ପାଇଁ ଆଗକୁ ଯିବ। ଏଇଠି ଗଲା 5ଟି 3 କାର୍ବନ ବିଶିଷ୍ଟ ଅଣୁ, ମାନେ ଏଇଠି କେତୋଟି କାର୍ବନ ଗଲା?
ମ୍ୟାମ୍, ଟିକେ ଡାଉଟ୍ ଅଛି।
ହଁ, ପଚାର ପଚାର।
ମ୍ୟାମ୍, ଏଇ ଯୋଉ ADP ଆଉ ATP formation ହେଲା, ADP ରେ P+ ବା ପ୍ରୋଟନ ଆୟନ ଟା ମାନେ ମିଶିଲେ ଯାଇକି ATP ହଉଛି।
ହୁଁ, କୁହ।
ଆଉ ଆପଣ କହିଲେ ଏଟା ଜାରିତ ହଉଛି କେମିତି? ମାନେ E- ହେଲେ ତ ଜାରିତ ହବ ନା?
ସଂଶ୍ଳେଷିତ ହେଲା ମାନେ ଜାରିତ ହେଲା। ହଁ, କୁହ, ଆଉ ଥରେ କହିଲ କୋଶ୍ଚିନ୍ ଟା, ବୁଝିପାରିଲିନି।
ମାନେ ADP ଟାରେ ଯୋଗ ହେଲେ ପ୍ରୋଟନ ଆୟନ ବା P+ ଆୟନ ଟା ଯୋଗ ହେଲେ ATP ହଉଛି।
ଓ, ବିଜାରିତ ହବ, ସରି ସରି, ବିଜାରିତ ହେବ।
କିନ୍ତୁ ମାନେ ଜାରିତ ହବା ଅର୍ଥ ହଉଛି।
ହଁ, ସରି ସରି, ବିଜାରିତ ହେବ, ସଂଶ୍ଳେଷିତ ହବ।
ଆଜ୍ଞା, ବୁଝିଲି। ମୁଁ ସେଇଟା ଭାବୁଥିଲି ମାନେ ଜାରିତ ଟା କେମିତି ହେଲା।
ହଁ, ସରି ସରି। ଓକେ, ତ ଏବେ thank you, thank you. କିଏ ପଚାରିଥିଲ?
ଜନ୍ମେଜୟ ଦାସ।
ଆଚ୍ଛା, thank you Janmejay. ସମସ୍ତେ ଏମିତି ନୋଟ କରିଥାଅ, ତମର ଯାହା ବି ଡାଉଟ ହଉଛି ପଚାର, ହେଲା? ତେବେ ଏବେ ଏଇଠି 5ଟି 3 କାର୍ବନ ବିଶିଷ୍ଟ ଅଣୁ ଆମେ ପାଇଲେ, ଗୋଟିଏ ଏଇଠି ବାହାରି ଗଲା, ଗୋଟେ ସେକେଣ୍ଡ, ଗୋଟେ ଏଇଠି ବାହାରି ଗଲା, ଆଉ 5ଟି ଆଗକୁ ବ୍ୟବହାର ପାଇଁ ଗଲା। ଠିକ ସେଇପରି ଏଇ ଇମେଜ ଯଦି ତମେ କମ୍ପେୟାର କରିବ, ଦେଖ ଆମର ଏଇଠି 5ଟି ପୁଣି ଥରେ ଏପଟେ ଯାଇଛି ଗ୍ରାହକ ଅଣୁ ପୁନରୁତ୍ପାଦନ ପାଇଁ କି, ଏଇଠି ଗୋଟିଏ ରହିଯାଇଛି। ଠିକ ସେମିତି ଏଇ ଯୋଉ 5ଟି 3 କାର୍ବନ ବିଶିଷ୍ଟ ଅଣୁ ରହିଲା, ତାହା ପୁଣି ଥରେ ଆମର ATP ସଂଶ୍ଳେଷିତ ହେଇକି ADP ଦବ, ମାନେ ଜାରିତ ହବ, ଯୋଉ ନୋଟ କରିଥାଅ, ଜାରିତ ହବ। ତାପରେ ସିଏ ଆଉ ଥରେ 3 କାର୍ବନ ବିଶିଷ୍ଟ ଆରୟୁବିପି ରେ ଫର୍ମେସନ ହବ। ଏଇଠି ଯୋଉ ପ୍ରକ୍ରିୟାଟି ତୁମେ ଦେଖିଲ, ଆକୁ ଯଦି ଦି ଥର ଆମେ କରିବା, ଏଇଟା ହେଇଯିବ 6 ଗୁଣନ 5C ହେଲା। ଏଇଟା ହେଇଯିବ କେତୋଟି କାର୍ବନ? 18ଟି କାର୍ବନ ଏଠି, ଏଇଠି ହେଇଯିବ 36ଟି କାର୍ବନ, ମାନେ 12 ଗୁଣନ 3। ଇଏ ହେଇଯିବ ଫାଷ୍ଟ ଗୋଟେ ତିନୋଟି କାର୍ବନ ମିଳିଲା, ସେକେଣ୍ଡ ଥର ହେଲେ ଆଉ ଗୋଟେ ତିନୋଟି କାର୍ବନ ମିଳିବ, ମାନେ ଛଅଟି କାର୍ବନ ମିଳିଗଲା ଆମକୁ। 6 କାର୍ବନ ବିଶିଷ୍ଟ ଅଣୁ ଯେ କଣ? ଗ୍ଲୁକୋଜ ଅଣୁ। ସେଇଠି ଆମର ଏଠି ଗ୍ଲୁକୋଜ ଅଣୁ ଫର୍ମେସନ କରିବ। ବୁଝିପାରୁଛ ତ? ବୁଝିପାରୁଛ?
Yes, ma'am.
ଏଇଠି ଦେଖ।
Yes, Ma'am.
okay. ହଁ, ଏଇଠି ଦେଖ, ଆମର ଗ୍ଲୁକୋଜ ଅଣୁ ଫର୍ମେସନ ହେଲା। ଗ୍ଲୁକୋଜ ଅଣୁ ଫର୍ମେସନ ହେଲା ପରେ ଆମର ଏଠି ତିନୋଟି 5 କାର୍ବନ ବିଶିଷ୍ଟ ଅଣୁ ଆମେ ନେଇଥିଲେ, ହେଲା। ଏଇଠି ଆମେ କଣ କରିବା ନା ଏଇଠି ଆମର ପୁଣି ଥରେ ସେଇ ଆରୟୁବିପି ଅଣୁ ପୁଣି ଥରେ ଫର୍ମେସନ ହେଲା। ତିନୋଟି, ଆମର ଯୋଉ ତିନୋଟି ଫାଷ୍ଟ ନେଇଥିଲେ, ସେ ଆଉ ତିନୋଟି ମିଶିଲା ପରେ ଛଅଟି ହେଇଗଲା। ଏଇଠି ଛଅଟି 5 କାର୍ବନ ବିଶିଷ୍ଟ ଆରୟୁବିପି ପୁଣି ଆସିଲା। ସେ ସେମ୍ ପ୍ରୋସେସ ରେ ପୁଣି ସାଇକେଲ ହେଇକି ଯିବ। ମନେ ରଖିବ, ଦୁଇଥର ଏଇ ସାଇକେଲଟା ଦୁଇଥର ହେଲା ପରେ ଯାଇକି ଆମେ ସମ୍ପୂର୍ଣ୍ଣ ଗୋଟେ କେଲଭିନ ସାଇକେଲ ପାଇବା। ଏବେ ସମସ୍ତଙ୍କ ଡାଉଟ କ୍ଲିୟର ହେଲା, ବହି ଇମେଜ ଆଉ ଇମେଜ କଣ ପାଇଁ ଡିଫରେନ୍ସ ଥିଲା ଆଉ କଣ ପାଇଁ ମୁଁ ତମକୁ ଦେଇଥିଲି?
ଆଜ୍ଞା ମ୍ୟାମ୍।
ଏବେ ଆଉ କିଛି ଡାଉଟ ଅଛି?
ମ୍ୟାମ୍, ଏ ଯୋଉ ଅନ୍ଧକାର ପ୍ରକ୍ରିୟାରେ ଯୋଉ ମଝିରେ ଆପଣ କହିଲେ ଏନଜାଇମ ରୁବିସ୍କୋ, ତ ସେଇଟା କଣ, ମାନେ ତା ବିଷୟରେ ଟିକେ କହିଥାନ୍ତେ। ବହିରେ ତ ଦେଇନି, ନୂଆ ବହିରେ ଏ ବର୍ଷ।
ଦେଇଛି, ରାଇବୁଲୋଜ ବିସଫସଫେଟ, ରାଇବୁଲୋଜ ବିସଫସଫେଟ।
ନାଇଁ ମ୍ୟାମ୍, ଆର ବର୍ଷ।
ଏଇଟା ନୂଆ ବହି।
ଆରୟୁବିପି।
ଆଚ୍ଛା କୁହ, ରାଇବୁଲୋଜ ବାଇଫସଫେଟ ତ?
ଆଜ୍ଞା, ଆରୟୁବିପି ଆଉ ରୁବିସ୍କୋ ଦିଟା କହିଥାନ୍ତେ, ଆରୟୁବିପି।
ସେମ୍। ଆରେ, ଆରୟୁବିପି କୁ ହିଁ, ମାନେ ଦେଖ, ଆରୟୁବିପି ଯୋଉ ଅଛି ଆମର, ଶୁଣା ଯାଉଛି ତ?
Yes ma'am.
ହଁ।
ଶୁଭା ଯାଉଛି।
ହଁ, ସେଇ ଯୋଉ ଆରୟୁବିପି କୁ ଆମର ମାନେ ଏନଜାଇମ କୁ ଆମର ରାଇବୁଲୋଜ ବିସଫସଫେଟ କାର୍ବୋଅକ୍ସିଲେଜ ଅକ୍ସିଜେନ ବୋଲି ଅକ୍ସିନେଜ ବୋଲି କୁହାଯାଏ ବା ତାକୁ ଆମର ରୁବିସ୍କୋ ବୋଲି ମଧ୍ୟ କୁହାଯାଇଥାଏ। ଆଚ୍ଛା, ଏବେ ସମସ୍ତେ ବୁଝିପାରିଲ ନା ଆଉ କିଛି କାହାର ଡାଉଟ ଅଛି?
ବୁଝିପାରିଲି।
ମ୍ୟାମ୍।
Yes,
ଆଉ କିଛି କାହାର ଡାଉଟ ଅଛି? ଆଉ ଯଦି ଡାଉଟ ଆସିଲା, ନେକ୍ସଟ କ୍ଲାସ ରେ ଦବ, ଠିକ ଅଛି?
ନାଇଁ।